ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 7 ଓ କାଲି ପାଇଁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ଅଶାନ୍ତ ରହିବ ସମୁଦ୍ର, ମତ୍ସ୍ୟଜୀବୀଙ୍କୁ ବାରଣ। 5 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ଜାପାନରେ ଛାତି ଥରାଇଲାଣି ଅତି ଭୟଙ୍କର ତୋଫାନ ଟାଇଫୁନ୍ ନାନମାଦୋଲର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ। ଘଣ୍ଟାକୁ 270 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ପ୍ରଥମେ କ୍ୟୁଶୁ ଆଇଲ୍ୟାଣ୍ଡକୁ କରିବ ହିଟ୍। 335ରୁ ଅଧିକ ବିମାନ ବାତିଲ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ। ପଦାକୁ ଆସିଲା ଭାରତ ବିରୋଧରେ ଚୀନର ଚକ୍ରାନ୍ତ। ଟକ୍କର ଦେବାକୁ ଏଲ୍ଏସିରେ ତିଆରି କରିଥିଲା ବୃହତ୍ କୋଠା। ଚାରିପଟେ ଖୋଳା ଯାଇଥିଲା ଟ୍ରେଞ୍ଚ। ମୋର୍ଟାର ଓ ଗୁଳିଗୋଳା ରଖିବା ଲାଗି ହୋଇଥିଲା ବ୍ୟବସ୍ଥା। ବୁଝାମଣା ପରେ 3 କିଲୋମିଟର ପଛକୁ ହଟିଲା ଡ୍ରାଗନ, ଭାଙ୍ଗିଲା କ୍ୟାମ୍ପ। ଭାରତରେ ପାଦ ଦେଉ ଦେଉ ଚିତାଙ୍କୁ ନେଇ ଉଠିଲା ପ୍ରଶ୍ନ। ଚିନ୍ତାଜନକ ତଥ୍ୟ ଦେଲେ ସଂରକ୍ଷଣବିତ୍ ବାଲ୍ମିକ ଥାପର। କହିଲେ, ଦେଖାଦେବ ସ୍ଥାନ ଅଭାବ ଓ ଖାଦ୍ୟ ଅଭାବ। ଘାତକ ସାଜିପାରନ୍ତି ହେଟା ଓ କଲରା ପତରିଆ ବାଘ। ବହୁ ଶିଙ୍ଗ ବିଶିଷ୍ଟ ଲଢୁଆ ହରିଣ ଓ ବୁଲା କୁକୁର ବି ହୋଇପାରନ୍ତି ବିପଦ। ଲଣ୍ଡନ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାରରେ ଦେବେ ଯୋଗ। ଆଜି ସନ୍ଧ୍ୟାରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କ ସହ ପ୍ରିନ୍ସ ଚାର୍ଲସ କରିବେ ଆଲୋଚନା। ଆସନ୍ତାକାଲି ଦିନ 11ଟାରେ ଅନ୍ତିମ ସଂସ୍କାର। ଶେଷ ଦର୍ଶନ କରୁଛନ୍ତି ଭିଆଇପି। ସ୍ୱାମୀ ଫିଲିପଙ୍କ ସମାଧି ନିକଟରେ ହେବ ଶେଷକୃତ୍ୟ। ଆଜି ପୁରୀରେ ବଳ ଦେଖାଇବେ ବାୟୁବୀର। ବ୍ଲୁ ଫ୍ଲାଗ ବେଳାଭୂମିରେ ଆୟୋଜିତ ହେବ ଏୟାର ଶୋ। ସକାଳ 10ଟାରେ ଉଡ଼ିବ 9ଟି ଏୟାରକ୍ରାଫ୍ଟ। ସମରକଳା ଦେଖାଇବେ ଟିମ୍ ସୂର୍ଯ୍ୟକିରଣ। ପାଗ ଖରାପ ହେଲେ ବାତିଲ ହୋଇପାରେ କାର୍ଯ୍ୟକ୍ରମ। ରାଜଧାନୀରେ ଡେଙ୍ଗୁ ଆତଙ୍କ, ବଂଶ ବିସ୍ତାରୁଛି ଏଡିସ୍ ମଶା। ଏଯାଏ ଖୋର୍ଦ୍ଧା ଜିଲ୍ଲାରୁ 2329 ରୋଗୀ ଚିହ୍ନଟ। କେବଳ ଭୁବନେଶ୍ୱରରେ 1842 ଡେଙ୍ଗୁ ରୋଗୀ। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ସ୍ଥିତି ସଙ୍ଗୀନ। ଆଗକୁ ଚିନ୍ତା ବଢ଼ାଇପାରେ ଲଗାଣ ବର୍ଷା।